ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପାଖାପାଖି ଗୋଟିଏ ବର୍ଷ ହେବ କୌଣସି ପ୍ରକାର ଭିଡ଼ିଓ ପୋଷ୍ଟ ହେଇନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ସମସ୍ତ ଛତୁ ଚାଷୀମାନଙ୍କର ଉପକାର ଲାଗିବ। ଯେଉଁମାନେ ଛତୁ ଚାଷ କରୁଛନ୍ତି, ହ୍ୟାଣ୍ଡ କଟରରେ ଯେଉଁ ନଡ଼ା କାଟୁଛନ୍ତି, ହ୍ୟାଣ୍ଡ କଟରରେ ନଡ଼ା କାଟି କାଟି ଆପଣମାନଙ୍କୁ ବିରକ୍ତ ଲାଗିଲାନି କି? ତ ସେଇ ବିରକ୍ତିକୁ ଉଦ୍ଧାର ଦେବା ପାଇଁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ଟିମ୍ ଏକ ନୂତନ ଇଲେକ୍ଟ୍ରିକ୍ କଟର ବାହାର କରିଛି, ଯେଉଁଥିରେ କି ଆପଣମାନେ ଅଳ୍ପ ସମୟ ବିନିଯୋଗ କରି ଅଧିକ ନଡ଼ା କାଟିପାରିବେ। ଆଉ ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଯେତିକି ବେଡ଼୍ ପକାଉଥିଲେ ତାଠୁ ଆହୁରି ଅଧିକ ବେଡ଼୍ ପକାଇକି ଅଧିକ ଛତୁ ଅମଳ କରିକି ଲାଭବାନ ହେଇପାରିବେ। ତେବେ ଚାଲନ୍ତୁ ଆପଣମାନଙ୍କୁ ସେଇ ମେସିନ୍ଟି ଦେଖେଇବି ଏବଂ ସେ ମେସିନ୍ରେ କେଉଁଭଳି ଭାବରେ ନଡ଼ା କଟାଯିବ ଏବଂ ସେ ମେସିନ୍ଟି ଆମେ କେତେ ଟଙ୍କା ଖର୍ଚ୍ଚ ବ୍ୟୟରେ ବନେଇଛୁ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ। ତେବେ ଚାଲନ୍ତୁ ଆଉ ଲେଟ୍ କରିବେନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମେସିନ୍ ବିଷୟରେ ଆପଣମାନଙ୍କୁ ମୁଁ କହୁଥିଲି, ତ ଇଏ ହେଉଛି ସେଇ ନଡ଼ା କଟା ମେସିନ୍। ଇଏ ମେସିନ୍ରେ ଆପଣ ପାଳ ଛତୁ ଚାଷ ପାଇଁ ନଡ଼ା କାଟିପାରିବେ ଏବଂ ଧିଙ୍ଗିରି ଛତୁ ପାଇଁ ମଧ୍ୟ ନଡ଼ା କାଟିପାରିବେ। ତ ସର୍ବପ୍ରଥମେ ନଡ଼ା କାଟିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ମେସିନ୍ଟି ଆମେ ବନେଇଛୁ, କେତେ ଟଙ୍କା ଖର୍ଚ୍ଚ ଆସିଛି। କାରଣ ଯେଉଁମାନେ ଛୋଟ ଛୋଟ ଚାଷୀ ଅଛନ୍ତି ସେମାନଙ୍କ ପାଖରେ ତ ଏତେ ଟଙ୍କା ନାହିଁ, ସେମାନେ ତାକୁ ବନେଇ ପାରିବେ। ତ ଯେଉଁମାନେ ବିଜନେସ୍ ଆକାରରେ କରୁଛନ୍ତି, ବଡ଼ ଆକାରରେ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଉପକାର ଆସିବ। ହାଫ୍ ଇଞ୍ଚ ହେଉ ବା 1 HP ହେଉ, ଯଦି ପୁରୁଣା ମୋଟର ଅଛି, ସେ ପୁରୁଣା ମୋଟରକୁ ବ୍ୟବହାର କରି ଆପଣମାନେ ମଧ୍ୟ ଏଭଳିଆ ମେସିନ୍ ତିଆରି କରିପାରିବେ। ତ ଆମେ ଯେଉଁ ମେସିନ୍ଟି ବି ପ୍ରଥମେ ତିଆରି କରିଥିଲୁ ଡେମୋ ପାଇଁ, ତ ଆମେ ବି ମଧ୍ୟ ଗୋଟେ ପୁରୁଣା ମୋଟର ଲଗେଇକି କରିଛୁ। ଆମର 1 HPର ଟୁଲୁ ମୋଟର ଲାଗିଛି ଦୁଇଟା। ପୁରୁଣା ମୋଟର ଦୁଇଟି ପାଖାପାଖି ଆମକୁ 5ରୁ 6 ହଜାର ଟଙ୍କାରେ ମିଳିଯାଇଛି ମୋଟରଟି। ଏବଂ ଯେଉଁ ୱେଲ୍ଡିଂ ହେଇଛି, ଜିଆଇ ବା ଚଦର ଲାଗିଛି, ସେ ପାଖାପାଖି 4ରୁ 5 ହଜାର ଟଙ୍କା ଯାଇଛି, ମାନେ 10,000 ଟଙ୍କା। ଏବଂ ଦୁଇଟି କଟରଟୁ ଦୁଇଟି ଲାଗିଛି, ଏ କଟର ଦୁଇଟି ଆମକୁ ପାଖାପାଖି ଲାଗିଯାଇଛି 3,000 ପାଖାପାଖି ଟଙ୍କା। ପାଖାପାଖି ଆପଣଙ୍କୁ ଯଦି ଆପଣ ପୁରୁଣା ମୋଟର ନେଇକି କରୁଛନ୍ତି ତାହେଲେ ଆପଣଙ୍କୁ 15ରୁ 16 ହଜାର ପଡ଼ିଯିବ। ଯଦି ନୂଆ ମୋଟର କରୁଛନ୍ତି ତାହେଲେ 20ରୁ 22 ହଜାର ଟଙ୍କାରେ ଆପଣ ଏଇଭଳି ଭାବେ ଗୋଟେ ମେସିନ୍ ୱାନ୍ ଇନଭେଷ୍ଟ କରିବେ, ଆପଣମାନଙ୍କର ଅନେକ ଦିନ ପର୍ଯ୍ୟନ୍ତ ଆପଣ ତାକୁ କାରବାର କରିପାରିବେ। ତ ବର୍ତ୍ତମାନ ଦେଖିବା ଆମେ ମେସିନ୍ରେ କେଉଁଭଳି ଭାବରେ ନଡ଼ା କଟାଯାଉଛି। ତ ମୁଁ ବର୍ତ୍ତମାନ ମେସିନ୍ ସୁଇଚ୍ ଅନ୍ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେସିନ୍ ଆମର ଚାଲୁ ହେଇଗଲା। ଏଇଭଳି ଭାବରେ ନଡ଼ା ନେବେ, ଦେଖନ୍ତୁ ନଡ଼ା କେଉଁଭଳି ଭାବରେ କାଟିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଏକା ଥିବେ ଯେତେବେଳେ ଏଇଭଳି ଭାବରେ କାଟିବେ। ଯେତେବେଳେ ଆପଣଙ୍କ ପାଖରେ ଲୋକ 3ରୁ 4 ଜଣ ଲୋକ ଅଛନ୍ତି, ଆମେ ଆଉ ଟିକେ ଅଧିକ ନଡ଼ା କାଟିବା, ସେଥିପାଇଁ ଆଉ ଗୋଟେ ଉପାୟରେ ନଡ଼ା କାଟିବା। ଏଇଭଳି ଭାବରେ ଜଣେ ପଛକୁ ପଛ ଦେଇ ଚାଲିଥିବ, ଆପଣ କ'ଣ କରିବେ ନା ଏଇଭଳି ହାତ ରଖିବେ ମିଡିଲରେ, ଏମିତି ପେଲିବେ। ତ ଦେଖିଲେ, ଯେତେବେଳେ ଅଧିକ ଲୋକ ଥିବ ଏଇଭଳି ଭାବେ କାଟିବେ। ତ ଆପଣମାନେ ପାଳ ଛତୁ ପାଇଁ ତ ଆମେ କାଟିଲେ, ଧିଙ୍ଗିରି ଛତୁ ପାଇଁ ଏଇ ମେସିନ୍ରେ ଧିଙ୍ଗିରି ଛତୁ ପାଇଁ ଆମେ କେମିତି କାଟିବା ଆପଣମାନଙ୍କୁ ଦେଖାଉଛୁ। ତ ଧିଙ୍ଗିରି ଛତୁ ପାଇଁ ଆମେ ଗୋଟିଏ ସାଇଡ୍ ମୋଟରକୁ ବନ୍ଦ କରିଛୁ ଏବଂ ଆଉ ଗୋଟିଏ ସାଇଡ୍ ମୋଟରକୁ ଅନ୍ କରିଛୁ।
ତ ଢିଙ୍ଗିରି ଛତୁ ପାଇଁ ଆମର ଯେଉଁ ଅଗ ଅଂଶଟା ରହୁଛି ତାକୁ ବ୍ୟବହାର କରାଯିବ ନାହିଁ। ତ ତାକୁ କେଉଁଭଳି କାଟୁଛି ଦେଖନ୍ତୁ। ଏଇଭାବେ ଅଗଟାକୁ ବାହାର କରିଦେଲେ, ତାପରେ କ'ଣ କରିବେ ନା ଏମିତି ଧରିବେ। ତ ଏଇଭଳି ଭାବରେ ଆପଣମାନେ ଧିଙ୍ଗିରି ଛତୁ ପାଇଁ ମଧ୍ୟ ନଡ଼ା କାଟିପାରିବେ। ଯେଉଁ ନଡ଼ା କାଟିବା ସମୟରେ ଯେହେତୁ ଇଲେକ୍ଟ୍ରିକ୍ ମେସିନ୍, ସେଫ୍ଟି ପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ। ତ ଯେଉଁଭଳି ଭାବରେ ନଡ଼ା କାଟିବା ସମୟରେ ଆପଣମାନଙ୍କର କୌଣସି କ୍ଷୟକ୍ଷତି ନ ହେଉ, ସେଥିପାଇଁ ଆମେ ଦୁଇ ସାଇଡ଼୍ରେ ଦୁଇଟି ଆଙ୍ଗେଲ୍ ଦେଖିଛୁ। କ୍ୟାମେରା ପର୍ସନ୍ ଏପଟକୁ ଆସିକି ଦେଖେଇବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ଆଙ୍ଗେଲ୍ ଦିଆଯାଇଛି, ଯାହାଫଳରେ ଆପଣ ହାତ ଏଇଠି ରଖିଲେ ଆପଣଙ୍କ ହାତ ଏପଟକୁ ବି ଯିବନି, ଏପଟକୁ ଯିବନି। ତେଣୁ ନଡ଼ା କାଟିଲା ବେଳେ ଆପଣମାନେ ଆଉ କୌଣସି ପ୍ରକାର ବିପଦରେ ପଡ଼ିବେ ନାହିଁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପାଖାପାଖି ଆମେ ଗୋଟେ ଘଣ୍ଟା ନଡ଼ା କାଟିଛୁ। କେତେ ସାରା ନଡ଼ା କଟାଯାଇଛି ଦେଖନ୍ତୁ, ପୁରା ଲାଟ ମାରିଦେଇ ଯାଇଛି। ପାଖାପାଖି 1500 ପାଖାପାଖି ନଡ଼ା ଆମେ ଗୋଟିଏ ଘଣ୍ଟାରେ କାଟି ସାରିଛୁ। ତ ଆପଣମାନେ ଯଦି ଏଇଭଳି ମେସିନ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବୁ କେମିତି ମେସିନ୍ ତିଆରି କରିବେ। ଆମେ ଚାହୁଁ ଯେ ଚାଷୀ ଭାଇମାନେ ଯେଉଁମାନେ ଛତୁ ଚାଷ କରୁଛନ୍ତି ସେମାନେ ଆଗକୁ ଯାଆନ୍ତୁ ଏବଂ ଅଳ୍ପ ସମୟରେ ଅଳ୍ପ ପରିଶ୍ରମରେ, ଯେଉଁ ପରିଶ୍ରମ କରୁଛନ୍ତି ହ୍ୟାଣ୍ଡ କଟରେ କାଟିଲା ବେଳେ ଯେଉଁ ଅଳ୍ପ ପରିଶ୍ରମ, କୌଣସି ପ୍ରକାର ପରିଶ୍ରମ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଏଥିରେ ଯେଉଁ ଇଲେକ୍ଟ୍ରିକ୍ କନଜ୍ୟୁମ୍, ତ ଏଥିରେ ଯଦି ଆପଣ ଗୋଟେ ଘଣ୍ଟା ନଡ଼ା କାଟୁଛନ୍ତି ତାହେଲେ ଆପଣଙ୍କୁ ପାଖାପାଖି 4ରୁ 5 ୟୁନିଟ୍ ବିଲ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ପାଖାପାଖି ଗୋଟେ ଘଣ୍ଟା ନଡ଼ା କାଟିଲେ 20ରୁ 25 ଟଙ୍କା ଆସିବ। ତ କମ୍ ଖର୍ଚ୍ଚ, ଅଧିକ କାମ ଆପଣ ହାସଲ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ୟା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆପଣ ମୋ ଇନଷ୍ଟାଗ୍ରାମକୁ ଫଲୋ କରି ମୋତେ ସେଥିରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।